ବାବା ହଇରେ, ପରୀକ୍ଷା ଆସୁଛି, ଟିକେ ବସିକି ପଢାପଢି କରୁନୁ।
ମୁଁ ପଢିବିନି।
କଣ ପାଇଁ ପଢିବୁନି?
ମୋ ମନ।
ତୋ ମନ? କିରେ, ପଢାରେ ପୁଣି ତୋ ମନ କଣ? ଚିହ୍ନିଛୁ ମତେ?
ତମେ ମୋ ବାପା।
ସବୁବେଳେ ମୋବାଇଲଟା ଧରି କଣ ଦେଖୁଛୁ?
ଗୀତ ଶୁଣୁଥିଲି।
ତୋର ଏଇଟା ଗୀତ ଶୁଣିବା ବୟସ?
ବାପା, ଗୀତ ଶୁଣିବାକୁ କଣ ବୟସ ଦରକାର କି?
ହଉ କହିଲୁ, ମାଟିଆରେ ପାଣି ଡାବୁ ଡାବୁ କୋଉଦିନ ମତେ ପୁରୀକି ନବୁ?
ତମେ ଯୋଉଦିନ କହିବ।
ଆରେ ଗେଣ୍ଡା, ପୁରା କଥାଟା ତ ଶୁଣ। ମାଟିଆରେ ପାଣି ଡାବୁ ଡାବୁ କୋଉଦିନ ମତେ ପୁରୀକି ନବୁ, ଏଇ ଭଜନଟିର ରଚନା କିଏ କରିଥିଲେ?
ମୁଁ ଜାଣିନି ବାପା। ତମେ ଆଜିକାଲିର ଗୀତ କଥା କହିବ ନା ଆଉ। ଏ ପୁରୁଣା କାଳିଆ ଗୀତ କିଏ ଶୁଣୁଛି? ତମେ ଦୀପ୍ତିରେଖା, ଅସୀମା ପଣ୍ଡା, ମଣ୍ଟୁ ଛୁରିଆ, ହ୍ୟୁମାନ ସାଗର ଏମାନଙ୍କ ଗୀତ ବିଷୟରେ ପଚାରିଲେ ସିନା ମୁଁ କହିପାରିବି।
ହନୁମାନ ସାଗର? ଆରେ ହନୁମାନ ସାଗର କିଏ?
ବାପା, ହ୍ୟୁମାନ ସାଗର ଓଡ଼ିଶାର ସେ ଜଣେ ବଡ଼ ସିଙ୍ଗର।
ବୁଝିଲୁ, ଭଜନ ଫଜନ ଶୁଣା କରେ। ଏବେରେ ତ ଯୋଉ ଗୀତ ବାହାରୁଛି, ନା ତାର କିଛି ଅର୍ଥ ଅଛି ନା କାନକୁ ଶୁଣିବାକୁ ଭଲ ଲାଗୁଛି, ଖାଲି ତ ଦୁଲୁ ଦୁଲୁ ଡିଜେ ଆଉ।
ବାପା, ଆଜିକାଲି ଲୋକଙ୍କର ଯାହା ଡିମାଣ୍ଡ ନା ଆଉ।
କହିଲେ କଣ ହବ, ନମିତା ଅଗ୍ରୱାଲ, ଅନୁସୟା ନାଥ, ଶୈଳଭାମା, ଇରା ମହାନ୍ତି ଏମାନଙ୍କ ଗୀତ ଶୁଣିଲା ଭଳିଆ ନା ଆଉ। ଆରେ ଆଗରୁ ଭଜନଟେ ଶୁଣିଲେ ମନରେ ପୁରା ଭକ୍ତି ଆସି ଯାଉଥିଲା।
ଆଉ ବାପା, ଏବେ ଲୋକ ଆପେ ଆପେ ନାଚ ଆସିଯିବା ଗୀତ ଚାହୁଁଛନ୍ତି, ବୁଝିଲ?
ହଉ ଯା ଯା, ପଢିବୁ ଯା। ସବୁବେଳେ ମୋବାଇଲରେ ଧରି ବସି ପଡୁଛି। ଆଉ ତୋ ମା କୁଆଡେ ଗଲା କିରେ? ଆରେ ମନୁଆ, ତୋ ମା କୁଆଡେ ଗଲା କିରେ ମନୁଆ?
ଗହିର ବିଲ ବନସ୍ତରେ, ପାହାଡ଼ ନଦୀ ଝରଣାରେ, ଗହିର ବିଲ ବନସ୍ତରେ, ପାହାଡ଼ ନଦୀ ଝରଣାରେ। ଅଜା, କଣ କରୁଛ?
ମାଛ ଧରୁଛି। କିରେ, ଦେଖୁଛୁ ତ ଘାସ ବାଛୁଛି।
ଅଜା, ମୁଁ କଣ ଶୁଣିଲି ସରକାର ମାଗଣାରେ ସାର ଦଉଛି କ୍ଷେତରେ ପକେଇବାକୁ, ତମେ ଯାଉନ ଆଣିବ।
ଆରେ ତୁ କେମିତି ଜାଣିଲୁ?
ମୁଁ ପରା ଏବେ ଦେଖିକି ଆସିଲି, ଗାଁ ସାରା ଲୋକ ଦୌଡ଼ିକି ନେଇକି ଆସୁଛନ୍ତି। ତମେ ବି ଯାଉନ, ସରିଯିବ ଯଦି ଖାଉଥିବ।
ହଉ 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 ରେ ବାପା, ମୁଁ ତାହେଲେ ଆଗ ଯାଇକି ନେଇ ଆସେ। ହଁ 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 ବାପା, ଭଗବାନ ତୋର ମଙ୍ଗଳ କରନ୍ତୁ। ଆରେ ହରି ମଉସା, କୁଆଡେ ଦୌଡୁଛ କି? ବାପା, ତମେ ତମ ମାଗଣା ସାର ଆଣି ସାରିଲଣି ବୋଧେ? କୋଉ ସାର ମଉସା? ଏଇ ସରକାର ଯୋଉ ମାଗଣାରେ ସାର ଦଉଛି, ଗାଁ ସାରା ଲୋକ ଆଣି ସାରିଲେଣି ପରା। ମାଗଣା ସାର? ମଉସା, ତମକୁ କିଏ କହିଲା? ମତେ ପରା ତମ ପୁଅ କେନ୍ତୁ ଏଇନା କହିଲା। ଆରେ କିଛି ସାର ଫାର ମିଳୁନି ମଉସା, ସେ ତମକୁ ମଜାରେ କହିଥିବ।
ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଆଉ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସେୟାର କରିବାକୁ କହିବିନି, ସେଇଟା ଆପଣ ନିଜ ମନରୁ କରନ୍ତୁ। ଆଉ ହଁ, ଦଶହରା ଉପଲକ୍ଷେ ଗୋଟେ ଦମଦାର ଭିଡ଼ିଓ ଆସୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନକୁ ଦବେଇ ରଖିଥାନ୍ତୁ।